ଆମ ପଇସାଟା କ୍ଲୋଜ୍ କରିଦେ, ତାପରେ କ୍ଲୋଜ୍ କରିଦେ।
ଧଇଲୁ।
ରଖିଦେବି ଭିତରେ କି ନାଇଁ, ଅଲଗା ରଖିବ?
ଗୁଡ୍ ଇଭିନିଂ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୁଁ ଆଜି ଆସିକି ପହଞ୍ଚି ଯାଇଛି, ଆମର ଗୋଟେ ଦିଅର ଦୋକାନ କରିଛନ୍ତି ସାଇ ମୁଣ୍ଡରେ। ତ ତାଙ୍କ ଦୋକାନକୁ ମୁଁ କେବେ ଆସିନଥିଲି। ସବୁବେଳେ କୁହନ୍ତି, ଭାଉଜ, ଆମ ଦୋକାନ ଏଇଠି। ତ ମୁଁ କୁହେ, ହଁ, କେବେ ଯିବି। ଆଉ ତ ଆଜି ଆସିଛି ତାଙ୍କ ଦୋକାନକୁ ଆଉ ବହୁତ ସାରା ଭଲ ପାଇବା। ଦୁଇ ଜଣ ଯାକର ହଜବେଣ୍ଡ ୱାଇଫ୍ ବସିଛନ୍ତି। ଚୁଡ଼ି ତ ଯାହା କିଣିବା କଥା କିଣିଲି ତାଙ୍କଠୁ, କିନ୍ତୁ ବହୁତ ଭଲ ପାଇବା। ଆଉ ସେମାନେ ମୋର ଚ୍ୟାନେଲ ଦେଖିକି ପୁରା ଖୁସି ହେଲେ। କହିଲେ, ଭାଉଜ, ଆମେ ତୁମ ଭିଡ଼ିଓ ଦେଖିବୁ। ମୁଁ କହିଲି, ହଁ, ଠିକ୍ ଅଛି, ମୋର ଭିଡ଼ିଓ ଦେଖ। ତ ଏଇଠି ବସିଛୁ ଆଉ ଭିଡ଼ିଓଟି ମୁଁ କାଲି ସକାଳେ ମାନେ ମର୍ଣ୍ଣିଂରେ ପୋଷ୍ଟ କରିବି। ଆଶା କରୁଛି ଆପଣମାନେ ସମସ୍ତେ ଢେର ସାରା ଭଲ ପାଇବା ଦେବେ। ଆଉ ଆପଣମାନେ ଯଦି ଆମର ମାନେ ରାଜସୁନାଖଳାରେ କିଏ ବି ଅଛନ୍ତି, ଆସନ୍ତୁ ସମସ୍ତେ। ଭଲ ପିଲା ଦୁଇ ଜଣ ଯାକ, ମାନେ ଆମର ଦିଅର ଆଉ ଯା ହେବେ। ତ ତାଙ୍କର ଛୋଟ ଦୋକାନଟା ହେଲେ କ'ଣ ହେବ, କିନ୍ତୁ ତାଙ୍କର ବହୁତ ସାରା ମାନେ ଭଲ ପାଇବା, ବହୁତ ଆଗ୍ରହ ପିଲାମାନଙ୍କୁ, ଲୋକମାନଙ୍କୁ। ତ ଆସନ୍ତୁ ତାଙ୍କ ଦୋକାନକୁ ଥରେ, ଜିନିଷ କିଛି ନିଅନ୍ତୁ। ତାଙ୍କ ଦୋକାନକୁ ଆସିଲେ ଆପଣମାନେ ଜାଣିପାରିବେ କେତେ ମାନେ ବଢ଼ିଆ ବ୍ୟବହାର ତାଙ୍କର। ଏଇ ତ ମଣିଷ ଜୀବନରେ ଆଉ କ'ଣ ଅଛି ଫ୍ରେଣ୍ଡସ୍, କୁହନ୍ତୁ? ଟିକେ ହସିକି କଥା ହେଇଯିବା। ତ ଭାଉଜ କି ମାନେ ଦିଦି ଏମିତି କହିକି ତ କଥା ହେଇଗଲେ ଆମର ଦିନଟା ହିଁ ଭଲରେ କଟିବ। ତ କାଲି ମୁଁ ମର୍ଣ୍ଣିଂରେ ଭିଡ଼ିଓଟି ପୋଷ୍ଟ କରିବି। ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଏବଂ ଆଶୀର୍ବାଦ କରିବେ, ଯେମିତି ମୁଁ ଆଗକୁ ଆପଣମାନଙ୍କ ପାଇଁ କିଛି ନ୍ୟୁ ନ୍ୟୁ ଭିଡ଼ିଓ ଆଣିପାରିବି। ଏଇଠି ଫ୍ରେଣ୍ଡସ୍ କହି ରଖୁଛି, ଯଦି ମୋର ଚ୍ୟାନେଲରେ ନ୍ୟୁ ଅଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସରି ଫ୍ରେଣ୍ଡ, ମୁଁ ମର୍ଣ୍ଣିଂରେ ଭିଡ଼ିଓଟି ଦେଇପାରିନି, ଟିକେ ଲେଟ୍ ହେଇଗଲା। ତ ଭିଡ଼ିଓଟି ମୁଁ ଆଜି ପୋଷ୍ଟ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଭଲ ପାଇବା ଦେବେ। ଆଉ କେତେ ସୁନ୍ଦର ସ୍ମାଇଲ୍ ତାଙ୍କର, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଦୁଇ ଭାଇ ଯାକ ଖେଳୁଛନ୍ତି। ସକାଳୁ ସକାଳୁ ଛୁଆଙ୍କର ଖେଳ ଆରମ୍ଭ ହୋଇଯାଇଛି। ଧାନା, ଧାନ, ଟିକେ ବାଏ ବାଏ କରିଦେଲୁ। ଇମାଲୁ, ଇମାଲୁ, ଗଛ ଭାଙ୍ଗନି। ସାରୁ ଗଛରେ ଲାଗିଲେ କୁଣ୍ଡେଇ ହେବ। ଏଇଠି ନା, ଏଇଠି। ନମସ୍କାର କରିଦଉନୁ। ନମସ୍କାର, ନମସ୍କାର। ଓ, ଆଖି ମକଜୁଲା, ଆଖିରେ କ'ଣ ବାଜିଲା ଲୋ ଧନ? ପଡ଼ିଲା। ସାରୁ ଗଛରେ ଲାଗନି, ସେ ଗଛ ପାଖରେ ବସନି ଧନ, କୁଣ୍ଡେଇ ହବ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହୃଦୟରୁ ନମସ୍କାର। Welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଖୁସିରେ ଅଛନ୍ତି ନା ଫ୍ରେଣ୍ଡସ୍? ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ମୋତେ ପଢ଼ିଲା ପରେ ବହୁତ ଖୁସି ଲାଗିବ। ତ ମୋ ଫ୍ରେଣ୍ଡ ମାନେ ଭଲରେ ଅଛନ୍ତି ଶୁଣିଲା ପରେ, ଜାଣିଲା ପରେ ମୋତେ ଭଲ ଲାଗିବ ନା। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଏମିତି ମୋ ଉପରେ ରଖିଥାନ୍ତୁ। ଆପଣମାନଙ୍କ ପାଇଁ ସବୁଦିନ ଏମିତି ଛୋଟ ମୋଟ ଭିଡ଼ିଓ ନେଇ ଆସିବି। ତ ଆଶା କରୁଛି ଆପଣମାନେ ମୋ ସାଙ୍ଗରେ ସବୁବେଳେ ରହିବେ। ମୁଁ ବି ଆପଣମାନଙ୍କ ସହିତ ଅଛି, ଆପଣମାନଙ୍କର ରିତୁଦି। ଆଜିର ଭିଡ଼ିଓଟି ଷ୍ଟାର୍ଟିଂ କରିବା ପୂର୍ବରୁ କହିନେଉଛି, ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, କାଲି ମୁଁ ଇଭିନିଂରେ ଯାଇଥିଲି, ଆମର ସାଇ ମୁଣ୍ଡରେ ଗୋଟେ କସ୍ମେଟିକ୍ ଦୋକାନ ଅଛି। ତ ମାର୍କେଟ ତ ନୁହଁ, କିନ୍ତୁ ଆମର ତ ଏମିତି କହିଲେ ସବୁଆଡ଼େ ମାର୍କେଟ, ଘର ପାଖରୁ ବାହାରକୁ ବାହାରିଲା ମାନେ ମାର୍କେଟ। ତଥାପି ସେ ଦିଅର ହେବେ, ଡାକିଥିଲେ, ଭାଉଜ, ଆମର ଦୋକାନକୁ ଯିବ, ଦୋକାନକୁ ଯିବ। ମୁଁ କହିଲି, ହଁ, କେବେ ଯିବି। ଏମିତି ଯାଇଥିଲି ତ ଦେଖିଲି କିଛି ସେମିତି ମୋତେ ଖାସ୍ ଲାଗିଲାନି। ତଥାପି ଏଇ ଚୁଡ଼ି ଆଣିଛି ଆଉ ଯେଉଁଟା ଆଣିଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। ବେଶୀ କିଛି ଆଣିନି, ତ ଯାଇଥିଲି ଯେହେତୁ ଯାହା ବି ଆଣିଛି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଫ୍ରେଣ୍ଡସ୍ ଦେଖି ନିଅନ୍ତୁ, ଅଳ୍ପ କିଛି ଆଣିଛି। ଏଇଟା ଗୋଟେ ଚୁଡ଼ି ଦେଖନ୍ତୁ। ଏଇଟା ଗୋଟେ ଚୁଡ଼ି ଆଉ ଏଇଟା ବି ଗୋଟେ ଚୁଡ଼ି। ଏଇଟା 8 ପଟ ଆଉ ଏଇଟା 4 ପଟ। ଆପଣମାନେ ତ ଜାଣନ୍ତି ମୋତେ ରେଡ୍ କଲର୍ ବେଶୀ ଭଲ ଲାଗେ। ଆଉ ଗୋଟେ ଲିପଷ୍ଟିକ୍। ଆଉ ଝୁଣ୍ଟିଆ 2 ହଳ।
ଏତିକି ଜମାରୁ ବି ଆଣିଛି। ଆଉ ସେମାନଙ୍କର ମାନେ ଭଲ ପାଇବା ବହୁତ କିଛି ଭଲ ଲାଗିଲା କଥାବାର୍ତ୍ତା ହେଇକି ତାଙ୍କ ସହିତ। ଆଉ ସବୁବେଳେ କୁହନ୍ତି, ଭାଉଜ ଆମର ଦୋକାନକୁ ଆସ, ଦୋକାନକୁ ଆସ। ମୁଁ କହିଲି ହଁ, କେବେ ଟାଇମ୍ ବାହାର କରିକି ଯିବି। ଏମିତି ବସିଥିଲି, ସନ୍ଧ୍ୟାରେ ପଳେଇ ଯାଇଥିଲି। ତ ସେ ଭିଡ଼ିଓ ଯେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ସକାଳ ପାଇଗଲା ଆଉ ସକାଳୁ ସକାଳୁ ସବୁ ନିତ୍ୟକର୍ମ ସାରିକି ମୁଁ ଭାତ ବସାଇ ଦେଇଛି ଚୁଲିରେ। ତା ସହିତ ଚୁଲି ପାଖରେ ଗୋଟେ ବହୁତ ସୁନ୍ଦର ଗଛ ଅଛି। ତ ଏଇଠି ମୁଁ ଗ୍ୟାସ୍ରେ ଚା ବସାଇ ନେଇଛି, ନାଲି ଚା। ତା ସହିତ ତେଲ କଡ଼େଇ ବି ବସିଯାଇଛି। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ଏଠି ବାଇଗଣ କରିବା ପାଇଁ ବାଇଗଣ କାଟିକି ପୁରା ପ୍ରସ୍ତୁତ କରି ରଖିନେଇଛି। ତ ଜହ୍ନି କିଛି କାଟିକି ବି ରଖିଛି। ବେସନ ଆଉ କର୍ଣ୍ଣଫ୍ଲୋର୍ ଗୋଳେଇକି ବାଇଗଣୀ ଛାଣିବି, ତା ସହିତ ଜହ୍ନି ବି ଛାଣିଦେବି। ତ ଗରମ ଗରମ ବାଇଗଣୀ ଖାଇବାକୁ କେତେ ହିଁ ଭଲ ଲାଗିବ କହିଲେ ଫ୍ରେଣ୍ଡସ୍? ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ବାଇଗଣୀ ଖାଇବାକୁ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ତା ଆଗରୁ କହି ନେଉଛି, ଆପଣମାନଙ୍କର ଭଲ ପାଇବା ଢେର ସାରା ଦେବେ ଏଇ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ନମସ୍କାର, thank you so much. Video enjoy କରନ୍ତୁ।